ମୁଁ ସିଧା ପଚାରୁଛି ନବୀନ ବାବୁଙ୍କୁ, ଏ ଶସ୍ତା କଥା କାହିଁ କହୁଛ? ଆଏ ମୁଖ୍ୟମନ୍ତ୍ରୀ, ତମେ 25 ବର୍ଷ ତମ ସମୟରେ ହେଲା, ତମକୁ ଛତିଶଗଡ଼ ଜଣେଇଲା ମୁଁ ବନ୍ଧ ପକେଇବାକୁ ଯାଉଛି। ତମେ ସେତେବେଳେ ଇରିଗେସନ ମନ୍ତ୍ରୀ କମ୍ ଚିଫ ମିନିଷ୍ଟର କ'ଣ କରୁଥିଲ ସେତେବେଳେ? ଚିଫ ସେକ୍ରେଟାରୀ କ'ଣ କଲା? ଚିଫ ଇଞ୍ଜିନିୟର ଇରିଗେସନ କ'ଣ କରୁଥିଲା? ବନ୍ଧ ପକେଇ ସାରିଲାଣି, 42,000 କୋଟି ଖର୍ଚ୍ଚ କରି ସେ ହେଲେ ତାକୁ ଛାଡ଼ିଦବ? ତମର କମିଟି ବୁଲୁଛନ୍ତି, ଟ୍ରିବ୍ୟୁନାଲ କମିଟି। ସେ 2 ଦିନ ପାଣି ଛାଡ଼ିଦେଲା, କହିଲା ମୁଁ ଓଡ଼ିଶାକୁ ପାଣି ଦଉଛି, ଗଲା। ଏଇନେ ସେ କମିଟି ଭାଙ୍ଗିଦବ? ତମକୁ ବାରମ୍ବାର କହିଲୁ, ତମେ ବନ୍ଧ ପଡ଼ିଲା ପରେ ଗୋଟେ ପିଟିସନ ଦେଇଛ ବିଚାର ପାଇଁ। କିଏ ବିଚାର ଭାଙ୍ଗିବ? 42,000 କୋଟି ଟଙ୍କା ଖର୍ଚ୍ଚ ହେଇ ସେଠି, ତାକୁ ଭାଙ୍ଗିବ କିଏ? କୋଉ ସୁପ୍ରିମକୋର୍ଟ ଭାଙ୍ଗିବ? କିଏ ଭାଙ୍ଗିବ? ତେଣୁ ତଳେ ମହାନଦୀର ତଳେ ଗୋଟେ ବନ୍ଧ ପକେଇ ଦିଅ, 17,000 କୋଟି ଖର୍ଚ୍ଚ ହବ। ତମ ଇଞ୍ଜିନିୟର କହିଛନ୍ତି, ମୁଁ କହିନି, ତେମେ କହିଛ। ସବୁ ଯୋଜନାକୁ ଏଇନା ବାତିଲ କରି ଆଗ ପକେଇ ଦିଅ। ଏଇନା ମହାନଦୀ ଶୁଖିଲା, ବୈତରଣୀ ଶୁଖିଲା, କାର୍ଜୋଡ଼ି ଶୁଖିଲା, ଆମ ଦୟା ରାଜୁଆ ଶୁଖିଲା। କି ଅବସ୍ଥା! ପାଣି ଲେବୁଲ କମିଗଲାଣି ଭୁବନେଶ୍ୱର ସହର ଚାରିପାଖେ। ସମସ୍ତେ ଆମେ ବୋରିଂ କରିଛୁ, ପାଣି ପିଉଛୁ, ଶୁଖିଲା ହେଇଗଲାଣି, କୂଅ ଶୁଖିଗଲାଣି, ପୋଖରୀ ଶୁଖିଗଲାଣି, କି ଅବସ୍ଥା!
ଆଉ ବିଜେଡି ତ କହୁଛି କଂଗ୍ରେସର ଆନ୍ତରିକତା ନାହିଁ।
ଆଏ ତମେ ସରକାର ରହିବ, ଆନ୍ତରିକତା ଏଠି କ'ଣ? ଏ ତମେ ସରକାର ରହିବ, ଏଠି କଂଗ୍ରେସ କ'ଣ କରିବ? ପାଣି ବାଡ଼େଇବ? ଲଜ୍ଜା ଲାଗୁନି? ତମେ କହୁଛ ପରେ ଦୋଷ କରିକିରି ତମର ସମୟରେ ବନ୍ଦ ହେଇଛି, ଛତିଶଗଡ଼ କରିছে, 42,000 କୋଟି ଖର୍ଚ୍ଚ କରିଛି, ସେ ପ୍ରହସନ କରୁଛ। କାଳ ବିଳମ୍ବ କରି ମହାନଦୀ ତଳେ ତୁରନ୍ତ 11ଟା ବନ୍ଦ କର, ପାଣି ରହିବ, ମହାନଦୀରେ ଯିବ, ବୈତରଣୀ ଯିବ, କୁଶଭଦ୍ରାରେ ଯିବ, ଦୟାରେ ଯିବ, ସବୁଥିରେ ଯିବ, ଲୋକ ବଞ୍ଚିବେ।
ଭାଇ,
କାଳ ବିଳମ୍ବ ନ କରି। ଆନେ ବଢ଼ିଆ ହେଇଛି, ଆଜି ଟ୍ରେନ ଉଡ଼ିକି ଗଲା ଏଇନା ଆମ ଜଟଣୀ ଦେଇକିରି ପୁରୀ। ଏ କ'ଣ ମାତ୍ର କେତେ ସକାଳ କେତେ 6ଟାରେ ବାହାରିଲା, 11:30 ଭୁବନେଶ୍ୱର, ପୁରୀ ଏଇନା 12, ଅଧଘଣ୍ଟାରେ ପୁରୀ ଭୁବନେଶ୍ୱରରୁ।
6:10।
ବଢ଼ିଆ ହେଇଛି ନା?
ରାଜ୍ୟ ମନ୍ତ୍ରୀ ଚିଠି ଲେଖୁଛନ୍ତି କେନ୍ଦ୍ରମନ୍ତ୍ରୀଙ୍କୁ।
welcome. ସିଏ କେତେ ଲେଖନ୍ତୁ, ଆମ ରେଳ ମନ୍ତ୍ରୀ ବଢ଼ିଆ ଟୋକାଟେ। ଏ ଆମ ବିଶ୍ୱ ରେଳ ଷ୍ଟେସନ କାମ ଆରମ୍ଭ ହେଇଗଲାଣି। ଏ ଜଟଣୀ ଦେଖିବୁ କି ସୁନ୍ଦର ଷ୍ଟେସନ ହେଇ ଜଟଣୀରେ, ରାସ୍ତାଘାଟ, ଜଟଣୀ ଷ୍ଟାଫ କ୍ୱାର୍ଟର, ମୋ ବାବାରେ!
ଇଏ ମେଟ୍ରୋ ପରେ ନୁହେଁ ତ?
ଏ ରେଳ ମନ୍ତ୍ରୀକି ମାନିବାକୁ ପଡ଼ିବ। ଆଉ ଜଟଣୀ ଅଲରେଡ଼ି ନୂଆ ଷ୍ଟେସନ ସରିଗଲାଣି, ମଡର୍ଣ୍ଣ ଷ୍ଟେସନ ହରିପୁର ପର୍ଯ୍ୟନ୍ତ ବିରାଟ ପ୍ଲାଟଫର୍ମ 4ଟା ହେଇଗଲାଣି, ରୋଡ ହେଇଗଲାଣି।
ଭାଇ, ମେଟ୍ରୋ ପରେ
କିନ୍ତୁ ଜଟଣୀ କି ଗୋଟେ ବଡ଼ ଦରକାର ମାର୍କେଟ କମ୍ପ୍ଲେକ୍ସ।
ଚଲେଇବେ।
ସିଏ ସେଥିରୁ କ'ଣ ମିଳିବ? ଟ୍ରେନ୍ ଚଲେଇଲେନି, କାହା ସରକାର ଚାଲୁ କ'ଣ ମିଳିବ? ଆମେ 6ଟାରେ କଲିକତାରେ ବସିବା, ଭୁବନେଶ୍ୱରରେ 11ଟାରେ ଓହ୍ଲେଇବା, 11:30, 11:30ରେ ବସିବା, ପୁରୀରେ 12ରେ ବସିବା, 4ଟାରେ ପୁରୀରେ ବସିବା, ରାତି 8ଟାରେ କଲିକତା। ଆମକୁ ସେଥିରୁ କଣ ମିଳିବ? ମୋ ପ୍ଲେନ୍ଠୁ ଆହୁରି ବେଗରେ ଗଲାଣି। ଇଏ ଅଭିନନ୍ଦନ, ବଢ଼ିଆ ହେଇଛି। ଇଏ ନା କ'ଣ?
ବନ୍ଦେ ଭାରତ ଏକ୍ସପ୍ରେସ।
ବନ୍ଦେ ଭାରତ ଏକ୍ସପ୍ରେସ।
ଯଦି ନ ଚଲେଇଲେ, ଟ୍ରାଏଲ ତ କଲେ, ଯଦି ନ ଚଲେଇଲେ?
ଓ ଆରେ ଚଲେଇବେ ବୋଲି ଟ୍ରାଏଲ ହେଲା ନା ଆଉ। ଏ ମନ୍ତ୍ରୀ ଚଲେଇ ଦେବ, ମୋର ବିଶ୍ୱାସ ହେଉଛି। ଆମେ ଦେଖା କରୁଥିଲୁ, କହିଲା ବିଶ୍ୱସ୍ତରୀୟ ରେଳ ଷ୍ଟେସନ ଭୁବନେଶ୍ୱର କରିବି 3 ମାସ ଭିତରେ, କାମ ଆରମ୍ଭ କଲାଣି। ନାଇଁ, ଟୋକାଟାକୁ ମାନିବାକୁ ପଡ଼ିବ। କରିଯା ଯାହା କରିବା। ତା ନାଁ କ'ଣଟି?
ଅଶ୍ୱିନୀ ବୈଷ୍ଣବ, ଅଶ୍ୱିନୀ ବୈଷ୍ଣବ।
ଅଶ୍ୱିନୀ ବୈଷ୍ଣବ। ବଢ଼ିଆ କାମ କରୁଛି। ଆଉ ପୁଳେ ଭୁବନେଶ୍ୱର କର, ଜଟଣୀ ଓଡ଼ିଶାରେ କରିଦେ। ଆମେ ଦୟାରେ ରେଳ ମନ୍ତ୍ରୀ ମାଗୁନୁ ତମକୁ। ଆପଣମାନେ ଜାଣନ୍ତି, ଜାଣିଥାନ୍ତୁ ଓଡ଼ିଶାବାସୀ, ଭାରତବାସୀ, ଇଣ୍ଡିଆରେ ରେଳ ବିଭାଗ ଯୋଉ ପଇସା ରୋଜଗାର କରୁଛି, ରେଭିନ୍ୟୁ, ଇଣ୍ଡିଆରେ second Khordha Road division. Chrome, bauxite, ଅଭ୍ର, manganese, coal, steel ଭରା ଆମର ବୁହା ହେଇଛି ରେଳରେ। ଆମେ ପଇସା ପାଏ। ଆମେ ଟ୍ରେନ୍ ଏକ୍ସପ୍ରେସ ଇଏ ହେଉଛି ସେବା। ଏଥିରେ ଲୋକସାନ ରେଲୱେର ପଇସା ରୋଜଗାର ଗୁଡ୍ସ। ଖୋର୍ଦ୍ଧା ରୋଡ ହେଉଛି ଇଣ୍ଡିଆରେ ସେକେଣ୍ଡ ହାଏଷ୍ଟ ଇନକମ୍ ତେଣୁ ଦୟାରେ ଖର୍ଚ୍ଚ କରୁଛନ୍ତି। ଜଟଣୀରେ ରେଳ ଷ୍ଟେସନ କଲେ ନୂଆ, ଦୟାରେ ରାସ୍ତାଘାଟ କରୁଛନ୍ତି, କ୍ୱାର୍ଟର କରୁଛନ୍ତି ଦୟାରେ। ଭୁବନେଶ୍ୱରରେ ଯେଉଁ ଏଇଟା ହେଉଛି ରେଳ ଷ୍ଟେସନ ଦୟା, ଆମେ ପଇସା ଦଉଛୁ, ଆମ ପଇସାରୁ ଏଠି କିଛି ଅଂଶରେ ବିନିଯୋଗ କର, ବଲାଙ୍ଗୀରଟାକୁ ସାରିଦିଅ।
Success can be simple with TSG Gurukul. Endless career, right move for bright future. TSG Gurukul. Phone 94387 82020.